ଦର୍ଶକ ବନ୍ଧୁ, ଜଗନ୍ନାଥଙ୍କ ବିଷୟରେ କିଏ ବା ନ ଜାଣେ? ପ୍ରଭୁ ଜଗନ୍ନାଥଙ୍କ ଲୀଳା ସବୁବେଳେ ବଡ଼ ବିଚିତ୍ର ଥାଏ। ପ୍ରଭୁ ଯେମିତି, ତାଙ୍କ ଭକ୍ତ ବି ସେମିତି। ପ୍ରଭୁ ଜଗନ୍ନାଥଙ୍କର ସେହିଭଳି ଜଣେ ବଡ଼ ଭକ୍ତ ଥିଲେ, କ'ଣ ଆପଣ ଜାଣନ୍ତି? ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଉଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ପ୍ରଭୁ ଜଗନ୍ନାଥଙ୍କର ଅସଂଖ୍ୟ ଭକ୍ତ ଏ ସଂସାରରେ ଦେଖିବାକୁ ମିଳନ୍ତି। ଯିଏ ଭକ୍ତିରେ ସ୍ୱଚ୍ଛ ମନରେ ଡାକେ, ପ୍ରଭୁ ଜଗନ୍ନାଥ ତାର ଡାକ ଅବଶ୍ୟ ଶୁଣନ୍ତି। ସେହିଭଳି ଜଣେ ବଡ଼ ଭକ୍ତ ଥିଲେ ପୁରୀ ଜିଲ୍ଲା ପିପିଲି ଅନ୍ତର୍ଗତ ବାଲିଗାଁର ଦାସିଆ ନାମକ ଜଣେ ଗରିବ ଲୋକ ରହୁଥିଲା। ସେ ଜଗନ୍ନାଥଙ୍କୁ ଶୟନେ ସପନେ ଜପ କରୁଥିଲା। ସେ କପଡ଼ା ବେପାର କରି ତାର ପରିବାର ଚଳାଉଥିଲା। ଦିନେ କିଛି କପଡ଼ା ନେଇ ଏକ ବ୍ରାହ୍ମଣ ପରିବାର ପାଖକୁ ଗଲା। ବ୍ରାହ୍ମଣର ଘର ପାଖରେ ଏକ ନଡ଼ିଆ ଗଛ ଥିଲା। ନଡ଼ିଆ ଗଛ ଦେଖି ଦାସିଆ ମନରେ ପ୍ରଭୁ ଜଗନ୍ନାଥଙ୍କୁ ନଡ଼ିଆ ଅର୍ପଣ କରିବା ପାଇଁ ଇଚ୍ଛା ହେଲା। ତାପରେ ସେ ବ୍ରାହ୍ମଣଙ୍କୁ କହିଲା, କ'ଣ ଆପଣଙ୍କର ନଡ଼ିଆ ଗଛରୁ ମୋତେ ଗୋଟିଏ ନଡ଼ିଆ ଦେଇପାରିବେ? ମୁଁ ସେ ନଡ଼ିଆ ମୋର ପ୍ରିୟ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କୁ ଅର୍ପଣ କରିବାକୁ ଚାହେଁ। ନଡ଼ିଆର ଯେତେ ଦାମ ହେବ, ଆପଣ ମୁଁ ଆଣିଥିବା କପଡ଼ା ଦାମରୁ କାଟିଦେବେ। ବ୍ରାହ୍ମଣ ବହୁତ ଚାଲାକ ଏବଂ ଲୋଭୀ ଥିଲା। ବ୍ରାହ୍ମଣ ଏ ସୁଯୋଗ ସେ କାହିଁକି ବା ହାତଛଡ଼ା କରିବ? ଗୋଟିଏ ନଡ଼ିଆ ବଦଳରେ ଦାସିଆର ସବୁ କପଡ଼ା ନେଇଗଲା। ଦାସିଆ ସିଧା ସାଧା ଏବଂ ସରଳ ବିଶ୍ୱାସୀ ଥିଲା। କପଡ଼ା ବିକ୍ରି କରି ପରିବାର ଚଳାଏ। ବ୍ରାହ୍ମଣ ସବୁତକ କପଡ଼ା ବଦଳରେ ଗୋଟିଏ ନଡ଼ିଆ ମାତ୍ର ଦେଇଥିଲା। ତାପରେ ଦାସିଆ ପାଖରେ ଚାଉଳ କିଣିବା ପାଇଁ ମଧ୍ୟ ପଇସାଟିଏ ନଥିଲା। ପୁରା ପରିବାର ସେଦିନ ଭୋକ ଉପାସରେ ଶୋଇବାକୁ ପଡ଼ିଥିଲା। ଦିନଯାକର ରୋଜଗାର ନ ମିଳିଥିଲେ ମଧ୍ୟ ଦାସିଆ ଦୁଃଖୀ ନଥିଲା, ବରଂ ଖୁସିରେ ତା ସ୍ତ୍ରୀକୁ କହିଥିଲା, ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଏ ନଡ଼ିଆଟେ ପଠେଇବି। ତା ପରଦିନ ବାଲିଗାଁରେ ଏକ ବ୍ରାହ୍ମଣ ପୁରୀ ଯିବା ପାଇଁ ବାହାରିଥିଲା। ଦାସିଆ ଖବର ପାଇ ସେ ବ୍ରାହ୍ମଣ ପାଖକୁ ତୁରନ୍ତ ଗଲା ଏବଂ କହିଲା, ହେ ବ୍ରାହ୍ମଣ ଦେବତା, ଜଗନ୍ନାଥଙ୍କ ଭୋଗ ଲାଗି ସାରିବା ପରେ ଆପଣ ମୋ ନଡ଼ିଆ ଜଗନ୍ନାଥଙ୍କୁ ଅର୍ପଣ କରିଦେବେ। କିନ୍ତୁ ମୋର ଏକ ଅଭିଳାଷ ଅଛି, ଦୟାକରି ମୋ ଅନୁରୋଧ ସ୍ୱୀକାର କରନ୍ତୁ। ଆପଣ ମୋ ନଡ଼ିଆକୁ ହାତରେ ଧରି ଗରୁଡ଼ ସ୍ତମ୍ଭ ସମ୍ମୁଖରେ କହିବେ, ଆପଣଙ୍କ ଭକ୍ତ ଦାସିଆ ନଡ଼ିଆ ପଠେଇଛି, ପ୍ରଭୁ ଜଗନ୍ନାଥ ଦାସିଆର ନଡ଼ିଆ ଗ୍ରହଣ କରନ୍ତୁ। ଯଦି ଭଗବାନ ଜଗନ୍ନାଥ ମୋ ନଡ଼ିଆ ଆପଣଙ୍କ ହାତରୁ ଗ୍ରହଣ କଲେ, ତାହେଲେ ମୋ ନଡ଼ିଆ ପ୍ରଭୁ ଜଗନ୍ନାଥଙ୍କୁ ଦେଇଦେବେ। ଯଦି ନ ଗ୍ରହଣ କରିବେ, ତାହେଲେ ନଡ଼ିଆ ସାଥିରେ ନେଇ ଘରକୁ ଆସିଯିବେ। ବ୍ରାହ୍ମଣ ଏକଥା ଶୁଣି ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ସେ କଥାକୁ ବିଶ୍ୱାସ କରିପାରିଲେ ନାହିଁ କି ଭଗବାନ ନିଜ ହାତ ଖୋଲି ମୋ ହାତରୁ ନଡ଼ିଆ ନେଇଯିବେ ନା। ସେ ବିଶ୍ୱାସ ନ କରି ମନେ ମନେ ହସିବାକୁ ଲାଗିଲେ। ବ୍ରାହ୍ମଣ ଦାସିଆ ମନ ଦୁଃଖ କରିବ ଭାବି ତାଠୁ ନଡ଼ିଆ ନେଇ ପୁରୀ ଅଭିମୁଖେ ବାହାରିଲେ। ସେଠି ଜଗନ୍ନାଥଙ୍କ ପାଖରେ ପୂଜା ଅର୍ଚ୍ଚନା କଲେ। ତତ୍ପଶ୍ଚାତ ତାଙ୍କର ଦାସିଆର ନଡ଼ିଆ କଥା ମନେ ପଡ଼ିଲା। ତାପରେ ସେ ଥଳିରୁ ନଡ଼ିଆ କାଢ଼ି ହାତରେ ରଖିଲେ ଏବଂ ଗରୁଡ଼ ସ୍ତମ୍ଭ ପାଖରେ ଠିଆ ହୋଇ ପଡ଼ିଲେ। ସେ ଏବେ ବି ଦାସିଆର କଥାକୁ ମଜା ଭାବୁଥିଲେ। ତଥାପି ଦାସିଆ କଥା ଭାବି ଗରୁଡ଼ ସ୍ତମ୍ଭ ଆଗରେ ଜଗନ୍ନାଥଙ୍କ ସ୍ତୁତି କଲେ ଏବଂ କହିଲେ, ହେ ପ୍ରଭୁ ଜଗନ୍ନାଥ, ଆପଣଙ୍କର ଭକ୍ତ ଦାସିଆ ନଡ଼ିଆ ପଠାଇଛି, ଗ୍ରହଣ କରନ୍ତୁ। ସଙ୍ଗେ ସଙ୍ଗେ ବ୍ରାହ୍ମଣ ହାତରୁ ନଡ଼ିଆ ଉଭାନ ହୋଇଗଲା। ତାପରେ ବ୍ରାହ୍ମଣ ଆଶ୍ଚର୍ଯ୍ୟ ହୋଇ କାନ୍ଦିବାକୁ ଲାଗିଲେ ଏବଂ ଘରକୁ ଫେରି ଦାସିଆକୁ ଭୁଲ ମାଗିଲେ। ଧୀରେ ଧୀରେ ଚାରିଆଡ଼େ ପ୍ରଚାର ହୋଇଗଲା ଏବଂ ବିଭିନ୍ନ ଲୋକକଥାରେ ଦାସିଆଙ୍କୁ ନେଇ ଅନେକ କଥା ବର୍ଣ୍ଣିତ ରହିଛି। ଶେଷରେ ମାଘ ଶୁକ୍ଳ ଏକାଦଶୀ ଦିନ ଦାସିଆଙ୍କ ମୃତ୍ୟୁ ହେଲା। ସେଥିପାଇଁ ଦାସିଆଙ୍କୁ ଜଗନ୍ନାଥଙ୍କର ବଡ଼ ଭକ୍ତ ବୋଲି କୁହାଯାଏ। ତେଣୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ ଜୟ ଜଗନ୍ନାଥ।